ଟିକା ନେବାର 24 ଘଣ୍ଟା ପରେ ବି ନାହିଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ରାଜ୍ୟରେ ପ୍ରଥମ ଟିକା ନେଇଥିବା ବିରଞ୍ଚି ନାୟକ। କ୍ୟାପିଟାଲ ହସ୍ପିଟାଲରେ ଗତକାଲି ଟିକାକରଣ ଆରମ୍ଭରୁ ପ୍ରଥମେ ଟିକା ନେଇଥିଲେ ବିରଞ୍ଚି।
ଯାହା ନର୍ମାଲ ମୋତେ ସେଇ ଟାଇପ୍ର ଲାଗୁଛି, କିଛି ସେମିତି ପ୍ରେସର ନଥିଲା ଭଳିଆ ଲାଗୁଛି। ତ ଆର କିଛି ପ୍ରତିକ୍ରିୟା ମୁଁ ଅନୁଭବ କରିପାରିନି ତ ଏପର୍ଯ୍ୟନ୍ତ। ପୁରା ନର୍ମାଲ ଯାହା ସେମିତି ଜେନେରାଲ ଭଳିଆ ମୋତେ ସବୁବେଳେ ଯେମିତି ଏବେ ବି ସେମିତି ଲାଗୁଛି।
ଯେତେବେଳେ ଟୀକା ନେବା କଥା ଆସିଲା, ଓଡ଼ିଶାରେ କହିଲେ ଟୀକା ଆସି ପହଞ୍ଚିଛି।
ଆଜ୍ଞା।
ଆପଣଙ୍କୁ କେମିତି ବଛାଗଲା ଆପଣ ପ୍ରଥମ ଟୀକା ନେବେ?
ଆଜ୍ଞା, ସେଇଟା ମୁଁ ଭାବେ ଯେ ଉପରବାଲାଙ୍କର ଯେଉଁଟା ଯାହା ଡିସାଇଡ଼୍ ସେୟା ହିଁ ହେଲା।
କିଏ ବାଛିଲେ, କିଏ?
ଆମକୁ ଆମର ଅଥରିଟି ଜଣେ ମୋତେ ସିଲେକ୍ସନ୍ କରିଥିଲେ, ସେ ଧନଞ୍ଜୟ ସାର୍ ତାଙ୍କ ନାମ।
କ'ଣ କହିଲେ?
କହିଲେ, ବିରଞ୍ଚି, ଆମର ଏଇ କୋଭିଡ଼ ଟୀକାଟା ପ୍ରଥମ କରି ତୁମକୁ ଦିଆଯିବ। ହଁ, ବିରଞ୍ଚି, ପ୍ରଥମ କରି ତୁମକୁ କୋଭିଡ଼ ଟୀକାଟା ଦିଆଯିବ। ଆଉ ମୁଁ କହିଲି, ହଁ ସାର୍, କିଛି ନାହିଁ, ମୁଁ ବି ଖୁସି। ହଁ।
ଯେତେବେଳେ ସେ କହିଲେ, ଆପଣ ଟିକେ ଭୟ ଲାଗିଲାନି, ଗୋଟେ ଭ୍ୟାକ୍ସିନ୍ ଆସୁଛି?
ଆଜ୍ଞା।
ମଧ୍ୟ ନେଲେ କ'ଣ?
ଏ ଭୟଟା ଦୂର ହେବ ମୁଁ ଭାବୁଥିଲି ଆଗରୁ ଯେ କେମିତି ଟୀକା ଫିକା ବାହାରିଗଲେ ମୋ ଭୟଟା ଦୂର ହେଇଯିବ, ଏହା ହିଁ ମୁଁ ଆଗରୁ
କାହିଁକି ଭୟ ଥିଲା?
ଏ କୋଭିଡ଼ର ଯେଉଁ ସଂକ୍ରମଣଟା ବ୍ୟାପି ଚାଲିଥିଲା, ସେଥିପାଇଁ ଟିକେ ଭୟ ଥିଲା।